कॉन्स्टिट्यूंसी में जो मेरा वोटर्स है, फॉलोअर्स है, सब लोग को मैं बहुत बहुत बधाई देती हूँ। दिन रात मेरे के लिए भगवान को प्रार्थना किया है।
ଜଗେଶ, ମୁଁ ଛାଡ଼।
ରୁହରେ ହେଇ।
ଜଗେଶ, ମୁଁ ନେଉଛି, ବ୍ୟସ୍ତ ନା ହେଲା।
जैसे आपको कुछ विरोध हो रहा था कि युवा आपका नेता है।
वो क्या है कि वो तो हमारा फैमिली का मेंबर है, हम सब लोग का बीजू परिवार के, हम एक एक ही है के काम करेंगे, भविष्य फ्यूचर में काम।
ବୁନୁ, ଟିକେଟ୍ କିଏ ପାଇବ ପାଇବ, କିନ୍ତୁ ଆପଣ ପରିଶେଷରେ ପାଇଛନ୍ତି ବର୍ତ୍ତମାନ ପ୍ରାଥମିକ।
ଏବଂ ବହୁତ ବିରୋଧ ମଧ୍ୟ ହେଉଥିଲା ଏବଂ
ଘମାସାନ ଗୋଟେ ଲାଗି ରହିଥିଲା ତା ଭିତରେ।
ଦରବାର ଟିଭି ଟିକେ ଡାଉନ୍ କର।
ସେ ଆସ୍ଥା ଆଉ ଯେଉଁ ଆଧାର ତାଙ୍କର ରଖିଛନ୍ତି, ଯେଉଁ ଇଚ୍ଛା ତାଙ୍କର ରହିଛି, ତାଙ୍କର ଯେଉଁ ବିଶ୍ୱାସ ରହିଛି, ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ବି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ଲୋକମାନଙ୍କ ଯେଉଁ ଆସ୍ଥା ଅଛି, ଯେଉଁ ବିଶ୍ୱାସ ଅଛି, ଯେଉଁ ଭଲ ପାଇବା ଅଛି, ଦିନରାତି ମଧ୍ୟ ସେମାନେ ଠାକୁରଙ୍କ ପରେ ପୂଜା ଅର୍ଚ୍ଚନା କରିଥିଲେ ଆଉ ମୁସଲମାନ ଭାଇ ଭଉଣୀ ଦୁଆ କରିଥିଲେ। ମୁଁ ସେଥିପାଇଁ ସମସ୍ତଙ୍କୁ, ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ପ୍ରଣାମ ଜଣାଉଛି। କାରଣ ଆମେ ଗୋଟେ ପରିବାର, ଆମମାନଙ୍କ ପରିବାର ଭିତରେ ଥାଏ କେତେବେଳେ ମତାନ୍ତର ଥାଏ, କିନ୍ତୁ ମନାନ୍ତର ନାହିଁ। ଆମେ ପରିବାର ସମସ୍ତଙ୍କୁ ସାଙ୍ଗରେ ନେଇକି ସମସ୍ତ ପାଖକୁ ଯିବି। ମୋର ଦୋଷ ତ୍ରୁଟି ମୁଁ ନିଶ୍ଚିତ, କାରଣ ଯଦି ତ୍ରୁଟି ନଥାଉ ତାଙ୍କ ମନରେ କାହିଁକି ଅଭିମାନ ଆସିଛି? ତେଣୁକରି ମୋ ଦୋଷ ତ୍ରୁଟି ନିଜେ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ସାଙ୍ଗରେ ଗୋଟେ ୱାନ୍ ଫ୍ୟାମିଲି, ୱାନ୍ ଟିମ୍ ନେଇ କାମ କରିବି।
ଏଥର ମଧ୍ୟରେ ରେକର୍ଡ ହବ?
ଚେଷ୍ଟା କରିବା। ସମସ୍ତଙ୍କ ଯଦି ରହିବ ଆଶୀର୍ବାଦ ରହିବ, ସମସ୍ତଙ୍କର ଶ୍ରଦ୍ଧା ରହିବ, ସ୍ନେହ ରହିବ, ସମସ୍ତେ ମିଶିକି କାମ କରିବା ଏବଂ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଯେମିତି କାମ ପହଞ୍ଚିପାରେ, ଆମେ ଯାଇ ପହଞ୍ଚିବୁ ସମସ୍ତେ।
ଅସନ୍ତୁଷ୍ଟ ଠିକ କରି
ଆପଣଙ୍କର ଅସନ୍ତୁଷ୍ଟ ବିଜେଡି
ନିଶ୍ଚିତ, କାରଣ ଅସନ୍ତୁଷ୍ଟ ମୁଁ କହିଲି, ଯେତେବେଳେ ମତଭେଦ ଥାଏ, ମତାନ୍ତର ମନାନ୍ତର ନଥାଏ, ମତଭେଦକୁ ଆମେ ଦୂର କରୁ। ନିଶ୍ଚିତ ଗୋଟେ ପରିବାର ଭଳିଆ ଆମେ ବିଜୁ ଜନତା ଦଳ, ଆମ ଦଳ ୱାନ୍ ଇଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଟିମ୍, ମୁଁ ନିଶ୍ଚିତ ଚେଷ୍ଟା
ମଧ୍ୟରେ ଲଢ଼େଇ କେମିତି ହବ ବୋଲି ଆପଣ ଭାବୁଛନ୍ତି? କାରଣ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ମଧ୍ୟ ଆପଣ ଦେଖିବେ ପ୍ରଧାନ ଅଛନ୍ତି।
ଜାଣିଛନ୍ତି ସେଟା। କେତେବେଳେ କେତେବେଳେ ଦୋଷକୁ ଦୁର୍ବଳ ଭଳିଆ ଭାବେ ନାହିଁ, ସବୁବେଳେ ସବଳ ବୋଲି ଭାବେ। ମୁଁ ଚେଷ୍ଟା କରିବି ମୋର ଲୋକମାନଙ୍କୁ ନେଇକି ମୋ କାର୍ଯ୍ୟକୁ ମୁଁ ଯେମିତି କରିବା ପାଇଁ ହେବି, କାରଣ ଲୋକମାନଙ୍କ ସହିତ ଯେଭଳିଆ ମୋତେ ଭଲ ପାଇବା ଏବଂ ସବୁବେଳେ ମୋତେ ଯେଉଁ ସାହାଯ୍ୟ ସହଯୋଗ ଦେଇଛନ୍ତି ଏବଂ ସବୁବେଳେ ମଧ୍ୟ ଲୋକମାନେ ମଧ୍ୟ ତାଙ୍କର ଆଶା ବିଶ୍ୱାସ ଅଛି, ସେ ଆଶା ବିଶ୍ୱାସକୁ ନିଶ୍ଚିତ ସବୁବେଳେ ରଖିବି, ତାଙ୍କ ବିଶ୍ୱାସକୁ ଅତୁଟ ରଖିବାକୁ ଚେଷ୍ଟା ଦେଖିବା, ଚେଷ୍ଟା କରିବି, ସବୁବେଳେ ନିଶ୍ଚୟ ଚେଷ୍ଟା କରିବି, କାରଣ ରହିବ ମୋର।
ସେମାନେ ବୁଝିବେ ଆପଣଙ୍କ କଥାରେ?
ଠିକ୍।